ଦିନିକିଆ ନିର୍ବାଚନ ପ୍ରଚାରରେ ସାମିଲ ହେଲେ ରାଜସ୍ଥାନୀ ନେତା ଯୁବ ମାନସର ପ୍ରତୀକ ସଚିନ୍ ପାଇଲଟ୍। ହେଲିକପ୍ଟର ଯୋଗେ ଅପରାହ୍ନ 1ଟା ବେଳେ ବାଲେଶ୍ୱରରେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିଥିଲେ। ପହଞ୍ଚିବା କ୍ଷଣି ବାଲେଶ୍ୱର ପାଇଁ କଂଗ୍ରେସ ସାଂସଦ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସଦର ବିଧାୟକ ପ୍ରାର୍ଥିନୀ, ଜିଲ୍ଲା ସଭାପତିଙ୍କ ସହିତ ବହୁ ଯୁବ ନେତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ମିଶନ ଫିଲ୍ଡରେ ଅନୁଷ୍ଠିତ ସଭାସ୍ଥଳୀକୁ ପାଛୋଟି ନେଇଥିଲେ। ଏହି ନିର୍ବାଚନୀ ସଭାରେ କଂଗ୍ରେସ ସମର୍ଥିତ ଲୋକସଭା ଅଧୀନସ୍ଥ ସମସ୍ତ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ନେତାମାନଙ୍କର କଂଗ୍ରେସ କେମିତି କ୍ଷମତାସୀନ ହୋଇପାରିବ ଭାଷଣ ଦେଇଥିଲେ। ପ୍ରବଳ ଖରା ସତ୍ତ୍ୱେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ନେତା କର୍ମୀଙ୍କ ଉପସ୍ଥିତି ବିରୋଧୀଙ୍କୁ ଭୟ କରିବାକୁ ବାଧ୍ୟ କରିଥିଲା। ବାଲେଶ୍ୱର ସଭା ପରେ ଭୋଗରାଇଠାରେ ମଧ୍ୟ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ପାଇଲଟ୍ ଭୁବନେଶ୍ୱର ଫେରିଯାଇଥିଲେ। ଆଜି ମଧ୍ୟ ବିଜେପିର ଏକ ବିଶାଳ ରୋଡ ଶୋ ହୋଇଥିଲା। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱରରୁ କୈଳାସ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବୁଲେଟ୍ ନ୍ୟୁଜ୍ ଟୁଡେ।